ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥେ ଧନୁର୍ଧରମ୍ ତତ୍ର ଶ୍ରୀ ବିଜୟ ରଭୂତି ଧ୍ରୁବାନୀତିର୍ମତେ ମମ। ହରି ଶରଣମ, ହରି ଶରଣମ, ହରି ଶରଣମ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ପ୍ରେତର ଅନେକ ଦୁଃଖ ଆଉ ପ୍ରେତ ପ୍ରତି ଭଗବାନଙ୍କର ନିଷ୍ଠୁରତା ଏବଂ ଯମଦୂତମାନେ ପ୍ରେତକୁ କିଭଳି ଭାବରେ ଯନ୍ତ୍ରଣା ଦିଅନ୍ତି ସେ କଥା। ଯମଦୂତମାନେ ଯେତେବେଳେ ଯମପୁରକୁ ଆଣନ୍ତି ପ୍ରେତକୁ, ବାଟରେ ଅନେକ ଯନ୍ତ୍ରଣା ଯାହା ଦେଇଥାନ୍ତି, ଆମେ ସେ ସବୁ କଥାକୁ ଆମେ ଆଲୋଚନା କରିସାରିଛେ। ଆଜି ଆମେ ଆଲୋଚନା ଯାହା କରିବା, ଅପେକ୍ଷାର ଅନ୍ତ ଘଟିବ, ଯାହାକୁ ଆମେ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ପ୍ରେତ ଆଜି ଯମପୁରକୁ ଯିବ। ଆଜି ଯମପୁରର ପାଖାପାଖି ପହଞ୍ଚି ଯାଇଛନ୍ତି ଯମଦୂତ ମାନେ ପ୍ରେତକୁ ଧରି। ଜରେ ଯନ୍ତ୍ରଣା, ମରେ ମରଣ, ମରଣ ରୂପକ ଯନ୍ତ୍ରଣାର ବିନ୍ୟାସ ଯୋଉଠି ହେଇଥାଏ ତାର ନାମ ହଉଛି ଯମ। ତେଣୁ ଆଜି ଆମେ ପହଞ୍ଚିଥିଲେ ସୀତାଢାୟପୁର ନଗରୀ ପାଖରେ ପହଞ୍ଚିଥିଲେ। ସୀତାଢାୟପୁରରେ ଅନେକ ଯନ୍ତ୍ରଣା ଭୋଗୁଥିଲା ବେଳେ ପ୍ରେତ ସେଠି ମନେ ପକାଏ ତାର ଜ୍ଞାତି କୁଟୁମ୍ବକୁ ଏବଂ ଜ୍ଞାତି କୁଟୁମ୍ବକୁ ସାହାଯ୍ୟ ଭିକ୍ଷା କରିବା ପାଇଁ ଆଶା ବଳେଇଥାଏ। ରେ ମୋର ପୁତ୍ର, ପୌତ୍ରୀ, ଜ୍ଞାତି କୁଟୁମ୍ବ, ଭାଇ ଭଉଣୀ, ମୋର ସଂସାର। କାରଣ ପ୍ରେତକୁ କିଏ ଦେଖିପାରନ୍ତିନି, କିନ୍ତୁ ପ୍ରେତ ସମସ୍ତଙ୍କୁ ଦେଖିଥାଏ। ଇଏ ଅତ୍ୟନ୍ତ ଦୁଃଖର କଥା। ପ୍ରେତ ଦେଖୁଥିବ ମୋ ପୁଅ, ମୋ ବୋହୂ, ମୋ ନାତି, ମୋ ନାତୁଣୀ, ମୋ ଜ୍ଞାତି କୁଟୁମ୍ବ, ମୋ ସ୍ତ୍ରୀ, ମୋ ପିଲା ଛୁଆ ସମସ୍ତଙ୍କୁ ସେ ଦେଖୁଥିବ। ଆରେ ଯୋଉ ବାପାଟା ଏତେ କର୍ମ କଲା, ଯୋଉ ପାପ କର୍ମ ପାଇଁ ଆଜି ଦଣ୍ଡ ପାଉଛି, ଆଜି ସେଇ ପ୍ରେତ ରୂପୀ କି ବାପା ତା ପିଲାମାନଙ୍କୁ ଆଶା କରିବ, ଏ ରେ ମୋର ପୁତ୍ର, ମତେ ଟିକେ ସାହାଯ୍ୟ କର, ମତେ ଟିକେ ସହଯୋଗ କର, ମତେ ପୁରରୁ ଉଦ୍ଧାର କର। କାରଣ ପୁତ୍ର ହିଁ ପିତାକୁ ଉଦ୍ଧାର କରିଥାଏ, ପୁତ ନାମକ ନର୍କରୁ ମଧ୍ୟ ଉଦ୍ଧାର କରିଥାଏ। ଅର୍ଥାତ୍ ଅନେକ ନର୍କରୁ, ଅନେକ ଯନ୍ତ୍ରଣାରୁ ବାପାରେ ପୁଅ ଜନ୍ମ ହେଇନି କେବଳ ବାହା ହେଇକିନି ସଂସାର କରିବା ପାଇଁ, ପୁଅଟିଏ ଜନ୍ମ ହେଇଛି ଏଇଥିପାଇଁ ବାପା ମା ମାନେ ଆଶା କରନ୍ତି ଜୀବନର ଶେଷ ବିନ୍ଦୁରେ ଟିକେ ମୁହଁରେ ଟିକେ ନିର୍ମାଲ୍ୟ ଜଳ ଦବୁ, ଆଉ ଟିକେ ମୋ ପାଇଁ ଶ୍ରାଦ୍ଧ କର୍ମ କରିବୁ, ଯୋଉ ଶ୍ରାଦ୍ଧରେ ମୋର କରିଥିବା ସମସ୍ତ ପାପ ନଷ୍ଟ ହେଇଯିବ ଏବଂ ମୋତେ ପୁଣ୍ୟ ଗତି ମିଳିବ। କିନ୍ତୁ ପୁଅଟିଏ ସବୁ କଥା ଭୁଲିଯାଏ, ସ୍ତ୍ରୀଟିଏ ସବୁ କଥା ଭୁଲିଯାଏ, ଜ୍ଞାତି କୁଟୁମ୍ବ ସବୁ କିଛି ଭୁଲି ଯାଆନ୍ତି। ଯେତେବେଳେ ପ୍ରେତ 11 ଦିନ ଶାନ୍ତି ଉଦକର କର୍ମ ସରିଥିବ, 12 ଦିନ ତୃପ୍ତ ପିଣ୍ଡ ପଡ଼ି ସାରିଥିବ, 13 ଦିନ ଯେତେବେଳେ ବିଦା ହେଇକି ଘରୁ ଆସିଥିବ, ଆସ୍ତେ ଆସ୍ତେ ଧୀରେ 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 ଏମିତି ଭୁଲି ଯାଆନ୍ତି, ଇଏ ଲୋକଟା ହେଇଯାଏ ଅଲୋଡ଼ା ହେଇଯାଏ ସମସ୍ତଙ୍କ ପାଇଁ। ଯୋଉ ଲୋକଟା ଦିନେ ସମସ୍ତଙ୍କ ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲା, ସେ ଲୋକଟାକୁ ପୋଡ଼ି ଜାଳି ପାଉଁଶ କରିଦେଇ ସାରିଲା ପରେ ସମସ୍ତଙ୍କ ପାଇଁ ସେ ଅଲୋଡ଼ା ହେଇଯାଏ, ଭୂତ ହେଇଯାଏ, ଅନେକ ଯନ୍ତ୍ରଣା ପାଉଥାଏ। କେହି ପଚାରନ୍ତିନି, କେହି ପଚାରନ୍ତିନି। ଚିତ୍କାର କରି ଉଠେ, ରେ ମୋର ପୁତ୍ର, ମତେ ଟିକେ ସହଯୋଗ କର, ଶ୍ରାଦ୍ଧ ଟିକେ ଦେ। ଶ୍ରାଦ୍ଧ ଦ୍ୱାରା ଆପଣ ଏପଟେ ଶ୍ରାଦ୍ଧ ପକଉଥିବେ, ସେପଟେ ଆପଣଙ୍କର ପିତା ସେଇ ଶ୍ରାଦ୍ଧ ଦେଇଥିବା ଅନ୍ନ ପିଣ୍ଡକୁ ଖାଇକରି ବଞ୍ଚିଥାଏ, ତତ୍ସହିତ ଗୋଟେ ପାହାଚ ମଧ୍ୟ ଉପରକୁ ଉଠିଥାଏ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଯଦି ପ୍ରେତଟି ତାର ଜୀବନ ଥିବାବେଳେ ଯଦି ମନୁଷ୍ୟଟା ଭଲ କର୍ମ କରିଥାନ୍ତା, ତେବେ ଏଠି ତାକୁ ଯନ୍ତ୍ରଣା ଭୋଗିବାକୁ ପଡ଼ିନଥାନ୍ତା, ଯମଦୂତମାନେ ଏତେ ପ୍ରହାର ଯନ୍ତ୍ରଣା ଦେଇନଥାନ୍ତେ। ସେଇଆ ଯେତେବେଳେ ପ୍ରେତ ଜ୍ଞାତି କୁଟୁମ୍ବଙ୍କର ସାହାଯ୍ୟ ଭିକ୍ଷା ମାଗିବା ପାଇଁ ଅଗ୍ରସର ହେଇଥାଏ, ଇଏ ଯମଦୂତମାନେ ଆହୁରି ଆହୁରି ପ୍ରହାର କରନ୍ତି, ଆହୁରି ଆହୁରି ପ୍ରହାର କରନ୍ତି। ଯମଦୂତମାନେ କହନ୍ତି, ଆରେ ପାପୀ, କାହାକୁ ଖୋଜୁଛୁ? କିଏ ତତେ ସହଯୋଗ କରିବ? ଆଜ୍ଞା ମନେ ରଖିଥିବେ ଗୋଟେ ଭଲ ସୁନ୍ଦର କଥାଟିଏ, ଯାହା ଘରେ ଜନ୍ମିତ ସନ୍ତାନଟେ ଥିବ ତାକୁ ଲକ୍ଷ୍ୟ କରୁଥିବେ, ଖିଲି ଖିଲି ହେଇ କେତେବେଳେ ହସୁଥିବ, ଖିଲି ଖିଲି ହେଇକି କେତେବେଳେ ଗପି ପକଉଥିବ, ମାନେ ଗପିଲା ଭଳି ଅଭିନୟ ମଧ୍ୟ କରୁଥିବ, ଯେତେବେଳେ ମନ ହେଉଥିବ କାନ୍ଦି ପକେଇବ। ଆପଣ ଦେଖିଛନ୍ତି ନା ଦେଖିନାହାନ୍ତି? କ'ଣ ହୁଏ ଜାଣିଛନ୍ତି ନା? ସେ ହସ କିଏ ହସାଏ ଆଜ୍ଞା? ଯେଉଁ ସମୟରେ ଏ ସନ୍ତାନ ଭିତରେ କିଛି ପଶିନଥାଏ, ଷଡ଼ରିପୁ ପଶିନଥାଏ, ପୂର୍ବଜନ୍ମର କଥା ସବୁ ମନେ ପଡ଼ିଯାଏ, ସେଇଥିପାଇଁ ସେ ହସେ। ଆପଣ ଭାବୁଥିବେ ତା ପେଟକୁ ଭୋକ ଲାଗିଲେନି କାନ୍ଦୁଛି, ନା ନା, ତାର ଯେତେବେଳେ ପାପକର୍ମର କଥା, ସେ ଯେଉଁ ଦଣ୍ଡର କଥା ମନେ ପଡ଼ିଯାଏ, ଇଏ କ'ଣ ହୁଏ ନା କାନ୍ଦି ପକାଏ। ପିଲାଠୁ ଦେଖିବେ, ପିଲା ହସୁଛି କ'ଣ ପାଇଁ ହସୁଛି, କାନ୍ଦୁଛି କ'ଣ ପାଇଁ କାନ୍ଦୁଛି, ତତ୍ତ୍ୱବିତି ହିଁ ଜାଣିପାରିବ ତତ୍ତ୍ୱର କଥା। କାରଣ ଅନେକ ଜନ୍ମର ନର୍କ ଭୋଗି ସାରିଲା ପରେ ଏମିତିଆ ଯନ୍ତ୍ରଣା ଆପଣ ଶୁଣୁଛନ୍ତି, ଯମଦୂତମାନଙ୍କ ଯନ୍ତ୍ରଣା, କିନ୍ତୁ ଯମପୁର ଯନ୍ତ୍ରଣା ଯେତେବେଳେ ଆପଣ ଶୁଣିବେ, ଆପଣଙ୍କ ଦେହ ଲୋମ ଟାଙ୍କୁରି ଉଠିବ। ଅନେକ 84 ଲକ୍ଷ ଯୋନି ଅତିକ୍ରମ କରିସାରିଲା ପରେ ଏ ମନୁଷ୍ୟକୁ ମନୁଷ୍ୟ ଜନ୍ମ ମିଳିଥାଏ। ମନୁଷ୍ୟ ଦୁର୍ଲଭ ଜୀବନ ଭଗବାନ ଅନେକ ଥର କ୍ଷମା କରିସାରିଲା ପରେ ଶେଷରେ କ୍ଷମା କରିବା ପାଇଁ ସୁଯୋଗ ଦିଅନ୍ତି, ମନୁଷ୍ୟକୁ ପଠେଇଥାନ୍ତି ସଂସାରକୁ, ମନୁଷ୍ୟ ଯୋନିରେ ଜନ୍ମ ଦେଇ ଭଲ କର୍ମ କରିବୁ। କିନ୍ତୁ ଭଲ କର୍ମ କରିବା ବଦଳରେ ବାର ବାର ସେ ଅନ୍ୟାୟ କରି ଅନୀତି ମିଥ୍ୟା ପାପରେ ଘାଣ୍ଟି ହୁଏ। ସେଇଠି ଯମଦୂତମାନେ ପ୍ରହାର କରନ୍ତି, ଯନ୍ତ୍ରଣା ରୁହନ୍ତି। ଯମଦୂତମାନେ ତାଚ୍ଛଲ୍ୟ କରି କହନ୍ତି, ତୁ ଏମିତି କିଛି ପୁଣ୍ୟ କରିନୁ, ତୋତେ ତୋର ପୁତ୍ର ଜ୍ଞାତି କୁଟୁମ୍ବ ତୋତେ ଆସି ଏଠି ସହଯୋଗ କରିବେ। କି ଯୋଉ ଏମିତି କିଛି ପୁଣ୍ୟ କରିନୁ, ଯୋଉ ପୁଣ୍ୟ ଫଳରେ ଭଗବାନ ତତେ ଏ ବିପଦରୁ ଉଦ୍ଧାର କରିବେ। ଆଜ୍ଞା ମନେ ପଡ଼େ ଗୋଟେ ସୁନ୍ଦର କାହାଣୀ। ଆଜ୍ଞା ମନେ ରଖନ୍ତୁ, ଆପଣ ଏଠି ଯାହା ସଞ୍ଚୟ କରି ଯାଇଥିବେ, ବ୍ୟାଙ୍କ ଖାତାରେ ଯେତିକି ପଇସା ସଞ୍ଚୟ ହେଇକି ଥିବ, ଆପଣ ଘରେ ବସିଲା ବେଳେ ବ୍ୟାଙ୍କ ଖାତାରୁ ପଇସା ଉଠେଇ ଆପଣ ନିଜ ଖର୍ଚ୍ଚ କରିପାରିବେ। ଯେଉଁ ନ୍ୟାୟରେ ଯେତିକି ଧର୍ମ ସଞ୍ଚୟ କରି ରଖିଥିବେ, ସେଇ ଧର୍ମ ଆପଣଙ୍କୁ ପ୍ରେତ କୂଳରେ ରକ୍ଷା କରିବ, ଖାଇବାକୁ ଦବ। ଯେତିକି ସଞ୍ଚୟ କରିଥିବେ, ଖାଇବା ଏଠି ସଞ୍ଚୟ କରିଥିଲେ ସେଠି ଆପଣ ପାଇବେ। ଯମଦୂତ ମାନେ କହିବେ, ଗୋଦାନ କରିଛୁ, କାହାକୁ ଖାଇବାକୁ ଦେଇଛୁ? ତୋ ଦାଣ୍ଡରୁ ପରା ଫେରିକି ଆସିଛନ୍ତି, ତୁ ଖାଇବାକୁ ଦେଇନୁ, ତୁ ଏଡ଼େ ବଡ଼ ପାପି, ତୁ ପୁଣି କେମିତି ମାଗୁଛୁ? ଗନ୍ଧମାର୍ଦ୍ଦନ ପର୍ବତର ପାଦ ଦେଶରେ କଞ୍ଜାନୀ ନାମରେ ଜଣେ ବୃଦ୍ଧା ରହୁଥିଲେ। ପଡ଼ିଶାମାନଙ୍କ ସହିତ ରହିବାକୁ ପସନ୍ଦ କରେ ନା ଏ ବୁଢ଼ା। ଏ ଯୋଉ ବୃଦ୍ଧ କ'ଣ କରେ, ଏତେ କଞ୍ଜୁସ, ଏତେ ମଖିଚୁସ, ଜୀବନରେ ଦାନ ଶବ୍ଦ ତାକୁ ଜଣା ନାହିଁ ଆଜ୍ଞା। କାଳେ ସଂସାର ଭିତରେ ରହିଲେ, ପଡ଼ୋଶୀମାନଙ୍କ ପାଖରେ ରହିଲେ କିଛି ଦବାକୁ ପଡ଼ିବ, ସେ ଭୟରେ ଆସିକିନି ଏକାଟିଆ ରହେ। କେବେ ଜୀବନରେ କାହାକୁ ଆଜ୍ଞା ସେ ଦାନ କରେ ନାହିଁ। ଆଜ୍ଞା ଦାନ ବୋଲି ଗୋଟେ ଶବ୍ଦ ଅଛି, ତାକୁ ଜଣା ନଥିଲା। ସେ ତାଙ୍କ ଜୀବନରେ ଗୋଟେ ଦାନା ଚାଉଳ କି ଗୋଟେ କିଛି ବି ତ ଦେଇନାହାନ୍ତି ଆଜ୍ଞା। ଆଉ ନାରାୟଣ ପ୍ରତ୍ୟେକ ଘଟରେ ବିରାଜିତ, ତେଣୁ ନାରାୟଣ ଏ କଥା ଲକ୍ଷ୍ୟ କରୁଥାନ୍ତି। ଆଉ ନାରାୟଣ ହିଁ ଜାଣିଥାନ୍ତି ଜୀବନର ମୂଲ୍ୟ ସମୟ କେତୋଟି, ଆଉ ଜୀବନର ଯିବା ବେଳଟି କେତେବେଳେ ଆସିବ? ଜୀବନ ଯିବା ଜାଣିଗଲେ ପ୍ରଭୁ ନାରାୟଣ, ଆର ଆଉ ମାତ୍ର 3 ଦିନ ବଞ୍ଚିବ ଇଏ। କାକ ଭୁଷୁଣ୍ଡି ସଦା ସର୍ବଦା ଭଗବାନଙ୍କ ସେବା କରୁଥାନ୍ତି। ଭଗବାନଙ୍କର ମୁଖ୍ୟ ସେବକ ହେଉଛନ୍ତି ଆଜ୍ଞା 3 ଜଣ। ଗୋଟିଏ ହେଉଛନ୍ତି ଶ୍ରୀମନ ନାରାୟଣ ମନ୍ତ୍ର ଜପନ କରୁଥିବା ନାରଦ, ଗୋଟିଏ ହେଉଛନ୍ତି ମହାଲକ୍ଷ୍ମୀ ମହାଶକ୍ତି ଅଷ୍ଟଶକ୍ତି ସ୍ୱରୂପା, ସେ ହେଉଛନ୍ତି ସଦା ସର୍ବଦା ଭଗବାନଙ୍କ ପାଦ ତଳେ ସଦା ସର୍ବଦା ବିରାଜମାନ। ଅତଳ ତଳ ଭିତର ଅତ୍ର ତତ୍ର ଭବିଷ୍ୟତରେ ସମସ୍ତେ ହେଉଛନ୍ତି ମହାପ୍ରଭୁଙ୍କ ସେବକ, କିନ୍ତୁ ଏ 3 ଜଣଙ୍କୁ ମୁଖ୍ୟ ସେବକ ବୋଲି ଭାବିଛନ୍ତି। ଆଉ ଜଣେ ହେଉଛନ୍ତି କାକଭୂଷୁଣ୍ଡି। କାକଭୂଷୁଣ୍ଡି ଭାରି ଭଲ ପାଆନ୍ତି। କୁଆ ହେଲେ ବି ତାର ପ୍ରବୃତ୍ତି ଆଜ୍ଞା ବହୁତ ସୁନ୍ଦର ଆଜ୍ଞା। ଇଏ କାକଭୂଷୁଣ୍ଡିକୁ ଯେତେ ଆପଣ ଯାହା କରନ୍ତୁ, ଯଦି ପ୍ରଭୁଙ୍କର ଗୁଣଗାନ କୀର୍ତ୍ତନ କରି ତାକୁ ଆଜ୍ଞା ଶାନ୍ତି ଲାଗେନି ଆଜ୍ଞା। ଅନେକ ସମୟ ଭିତରେ ମହାପ୍ରଭୁଙ୍କର ପାଦ ସେବା କରିଥାନ୍ତି କାକଭୂଷୁଣ୍ଡି। ଭଗବାନ ନିର୍ଦ୍ଦେଶ ଦେଲେ କାକଭୂଷୁଣ୍ଡିଙ୍କୁ, କାକଭୂଷୁଣ୍ଡି ଆଜି କୁଆ ବେଶ ଧରି ତୁମେ ଯାଅ, କ'ଣ କରିବ ନା ଏ ବୁଢ଼ାର ଯିବାର ସମୟ ଆସିଗଲାଣି, 3 ଦିନ ଆଉ ବଞ୍ଚିବ। ସେ 3 ଦିନ ବଞ୍ଚିବା ଭିତରେ ତୁମେ ଗୋଟେ କାମ କର, ତୁମେ ଏ ବୁଢ଼ା ପାଖରୁ କିଛି ହେଲେ ଜିନିଷ ନେଇକି ଆସ, କିଛି ହେଲେ ତା ଯୋଉ ବୁଢ଼ା ଜୀବନରେ କିଛି ଦାନ କରିନାହିଁ ସେ ବୁଢ଼ାଠାରୁ ଆଜି କିଛି ହେଲେ ତୁମେ ନେଇକି ଆସ। ସେ ବୁଢ଼ାର ଗୋଟିଏ କାହାକୁ, ହଁ ବୁଢ଼ାର ଗୋଟିଏ ଗୁଣ ଭଲ, କ'ଣ କରେ ଜାଣିଛନ୍ତି ନା? ଜପାମାଳି ଜପ କରେ। ରାଧେ ରାଧେ ଜପା କରୋ, ଜପା କରୋ, ଜପା କରୋ, ଜପା କରୋ। ହରି ବୋଲ। କୃଷ୍ଣ ନାମ ଜପା କରୋ, କୃଷ୍ଣ ନାମ ଜପା କରୋ, ରାଧେ ରାଧେ ଜପା କରୋ, ଜପା କରୋ, କୃଷ୍ଣ ନାମ ଜପା କରୋ, ରାଧେ ରାଧେ ଜପା କରୋ, ଜପା କରୋ, କୃଷ୍ଣ ନାମ। ଭଗବାନଙ୍କୁ ଏତିକି ସେବା କରେ, କେବଳ ଟିକେ ଜପନ ଆଉ କୀର୍ତ୍ତନ ଏ ବୁଢ଼ା କରେ। ସେଇଥିରେ ଭଗବାନ ସନ୍ତୁଷ୍ଟ ହେଇକିନି କ'ଣ କରିଛନ୍ତି ନା କାକଭୂଷୁଣ୍ଡିଙ୍କୁ ପଠେଇଛନ୍ତି, ତୁମେ ଯାଅ, ବୁଢ଼ାର ମରଣ ସମୟ ଆସି ପହଞ୍ଚିଗଲାଣି, ତେଣୁ ବୁଢ଼ାଠାରୁ ଆଜି ଯେମିତି ହେଲେ କିଛି ତୁମେ ଦାନ ନେଇକି ଆସ। କାକଭୂଷୁଣ୍ଡି କହିଲେ ଯଥାଜ୍ଞା ମହାରାଜ, ମଣିମା ଯଥାଜ୍ଞା, ଯଥାଜ୍ଞା, ଯଥାଜ୍ଞା। କାକଭୂଷୁଣ୍ଡି ଯାଇ ପହଞ୍ଚିଲେ, ଦେଖିଲେ ଲୁଚିକିରି ବସିଲେ, ଘର ଉପରେ ଲୁଚିକି ବସିଲେ। କୁଆର ପ୍ରବୃତ୍ତି ଆଜ୍ଞା ସେଇଆ ଆଜ୍ଞା। କୁଆ ମଧ୍ୟ ଆଜ୍ଞା ପ୍ରେତ ରୂପରେ କୁଆ ମଧ୍ୟ ଆସନ୍ତି, ପ୍ରେତ କୁଆ ରୂପରେ ଆସନ୍ତି। ମନେ ରଖିବେ, କୁଆକୁ କେବେ ହେଲେ ଅବହେଳା କରିବେନି। କୁଆକୁ ଯେତେବେଳେ ଦେଖୁଥିବେ କିଛି ନା କିଛି ପକେଇ ଦଉଥିବେ ଖାଇବା ପାଇଁ। ହଁ, ଇଏ ବୁଢ଼ା ଆଜ୍ଞା କ'ଣ କରୁଛି ନା ଖାଇବା ପାଇଁ ତାର ସେଦିନ କିଛି ମୁଗ ଆଜ୍ଞା ଭେଦେଇଥିଲା। ଇଏ କାକଭୂଷୁଣ୍ଡି କହିଲେ ଏଇ ହେଉଛି ସୁବର୍ଣ୍ଣ ସୁଯୋଗ, ମାରିବି ଥଣ୍ଟ ନେଇକି ଯିବାଟା ଥୟ। ଭଗବାନ ଆଦେଶ ଦେଇଛନ୍ତି ମାନେ ମୁଁ ଆଦେଶକୁ ପୂରଣ କରିବି। କାକଭୂଷୁଣ୍ଡି ସେୟା କରିଲା ଆଜ୍ଞା। ଗୋଟିଏ ଥଣ୍ଟ ମାରିବାକୁ ଯାଇଛି ଆଜ୍ଞା, ଇଏ ବୁଢ଼ା ମୁଗ ଜଗେଇଛି, ମୁଗ ଶୁଖେଇଛି, ମାନେ ପ୍ରବଳ ଆଖି ହେଉଛି ତୀକ୍ଷ୍ଣ ଆଖି, ଜଗିକି ରହିଛି। କହିଲା କିଏ ଆସିବ ଆସୁ ଆଜ୍ଞା, ଜୀବଜନ୍ତୁ ମଧ୍ୟ ଡରିକି କେହି ଯାଆନ୍ତିନି, ତା କାଳେ ଖାଇଯିବ ମାରିଦେବ। କାକଭୂଷୁଣ୍ଡି କ'ଣ କରିଲେ ନା ଗୋଟିଏ ଥଣ୍ଟ ମାରିଛନ୍ତି, ଇଏ ବୁଢ଼ାଟି କ'ଣ କଲା ଲୁଚି ଯାଇ ଗୋଡ଼େଇ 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 ଏତେ ପ୍ରଖର ବେଗରେ ଯାଇ କାକଭୂଷୁଣ୍ଡି ବେକକୁ ଆଜ୍ଞା ଧରିଲେ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। କହିଲେ ମୋ ଜିନିଷକୁ ଆଜି ପର୍ଯ୍ୟନ୍ତ କେହି ଛୁଇଁବାକୁ ସାହସ କରିନାହାନ୍ତି, ତୁ କେମିତି ଥଣ୍ଟ ମାରିଲୁ? ବାହାର କର, ବାହାର କର, ବାହାର କର ଆଜ୍ଞା। ଏମିତି ଆଜ୍ଞା ଚିପିକି ଧରିଲେ ତଣ୍ଟିକୁ ଆଜ୍ଞା, ସବୁ ଯାକ ଯାହା ପାଟିରେ ପୁରେଇଥିଲା ଆଜ୍ଞା ସବୁ ଗଳ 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 ହେଇ ବାହାରିଲା। କହିଲା ହେ ଧନ୍ୟରେ ଧନ୍ୟରେ ମାନବ, ତୋ ପାଖରୁ ମାନବ ଦେଖିଛି, ତୋ ଭଳି ବୁଢ଼ା ଦେଖିନି, ତୋ ଭଳି ମାନବ ଦେଖିନି, ତୋ ପାଖରୁ ବାପା ଗୋଟିଏ ହେଲେ ଜିନିଷ ଯାଇପାରିବ ନାହିଁ। କହିଲେ ବାପା ଯିବି, ବଞ୍ଚିଯାଏ କେମିତି, ଆଗ ବଞ୍ଚିବି କେମିତି, ବଞ୍ଚିବି କେମିତି। ସିଆରାମ କି ସିଆରାମ କି ଜୟ, ପ୍ରଭୁ ନାରାୟଣ କି ଜୟ। ଦୌଡ଼ିବାକୁ ଆରମ୍ଭ କଲା, ଦୌଡ଼ିବାକୁ ଜ ପଳାୟତି ସଜୀବତୀ, ଜ ପଳାୟତି ସଜୀବତୀ ଆଜ୍ଞା, ପଳେଇଗଲେ ମୁକ୍ତି ଆଜ୍ଞା। ପହଞ୍ଚିଲା ନାରାୟଣଙ୍କ ପାଖରେ, ନାରାୟଣ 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 ନାରାୟଣ। କହିଲା ପ୍ରଭୁ, ହଁ, ତୁମେ ହଇରାଣିଆ ଠାକୁର, ନଟିଆ ଠାକୁର, ହଟିଆ ଠାକୁର, ତୁମେ ତ ସମସ୍ତଙ୍କ ଭିତରେ ପଶିଛ, ଅତ୍ର ତତ୍ର ଘଟ ମଧ୍ୟରେ ବିରାଜିତ। ତୁମେ କ'ଣ ଜାଣିନଥିବ ତମର ଇଏ ଭକ୍ତଟା କେମିତିଆ? କିଛି ଆଜ୍ଞା ଶୁଣ୍ଠିଆ ଦବନି। ମୁଁ ଯାଇଥିଲି ଆଜ୍ଞା, ମରିଥାନ୍ତି, କେବଳ ସିଆରାମ କି ଜୟ, ପ୍ରଭୁ ତୁମ ନାଁ ଡାକି ଜ ପଳାୟତି ସଜୀବତୀ ଆସି ପହଞ୍ଚିଲି ଆଜ୍ଞା ଆପଣ ନହେଲେ ମୋ ପ୍ରାଣଟି ମଧ୍ୟ ଯାଇଥାନ୍ତା, ମୋତେ ବୁଢ଼ା ଯୋଉ ଭଳିଆ ଧରିଥିଲା ଆଜ୍ଞା। କହିଲା କାକ ଭୁଷୁଣ୍ଡି, ତମେ ଫେଲ ମାରିଲେ ଓ। ପ୍ରଭୁ କହିଲେ, ପ୍ରଭୁ ଏତିକି କହୁଛନ୍ତି ଫେଲ ମାରିଲ ନା? ଆମ ତୁମେ ଫେଲ ମାରିବା ଲୋକ ନୁହେଁ। ଦେଖିବା ଆସ ଭଲ କି ଆଜ୍ଞା ମୁଁ ସର୍ଚ୍ଚ କରେ। ଆପଣ ଆଜ୍ଞା ଯେତେ ସର୍ଚ୍ଚ କରନ୍ତୁ, ଭଗବାନ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ସର୍ଚ୍ଚ କରିବେ। ସେଥିପାଇଁ ସିଏ ହେଉଛନ୍ତି ରିସର୍ଚ୍ଚର। ହଁ, ଭଗବାନ କହିଲେ, କାକ ଭୁଷୁଣ୍ଡି, ତମ ତଣ୍ଟି ଥଣ୍ଟ ଆଉ ଟିକେ ଖୋଲ, ଭଲ କି ଖୋଲ। ହାତ ମାରିଲେ ଭଗବାନ, କହିଲେ, ଏଇ ତମେ ମିଛ କହୁଛ, ଏ ଥଣ୍ଟରେ ଲାଗିଛି ଟିକେ, ତମ ତାଳୁ ପ୍ରଦେଶରେ ଲାଗିଛି ଗୋଟେ ମୁଗ ଚୋପା, ତମେ କଣ ମନା କରୁଛ କିଛି ସେ ଦେଇନି ଦାନ ବୋଲିକିନି? ମୋ ଭକ୍ତକୁ ନିନ୍ଦିବାକୁ ତମକୁ ସାହସ କିଏ ଦେଲା? ଏ କହିଲା, ପ୍ରଭୁ ଚୋପା କଣ ଦାନ ଆଜ୍ଞା? ମୁଁ ଧରିତ୍ରା ଛଡ଼େଇବା ବଦଳରେ କୋଉଠି ଚୋପାଟେ ଲାଗିଯାଇଛି, ଆପଣ କହୁଛନ୍ତି ମୋତେ ଦେଇଛି ଦାନ। କହିଲେ, ହଁ, ଏଇ ଚୋପା ହିଁ ତାକୁ ପୁଣ୍ୟଗତି ପ୍ରଭାବରେ ପ୍ରବଣିତ କରେଇବ। ବୋଲେ ସଚ୍ଚେ ଦରବାର କି। 3 ଦିନ ଆଜ୍ଞା ଯାଇଛି, ବୁଢ଼ାର ପ୍ରାଣ ଉଡ଼ିଛି। ଜୀବନରେ କାହାକୁ ଦାନ ନ ଦେଇଥିବା ବ୍ୟକ୍ତି କେମିତି ପାଇବ ଆଶା କରୁଥିବ। ଯମଦୂତ ମାନେ ପହଞ୍ଚିଲା, କହିଲେ, ଏଇ ଯମଦୂତ ମାନେ ପହଞ୍ଚି ପାରେ ବୈକୁଣ୍ଠ ଦ୍ୱାର ପଳେ ଆଗରୁ ପହଞ୍ଚନ୍ତି। କାରଣ ଜୀବନରେ ସଦା ସର୍ବଦା ଯିଏ ଭଗବାନଙ୍କ ନାମ ନିଏ, ଭଗବାନଙ୍କର ନାମକୁ ତୁଣ୍ଡରେ ଧରେ, ଯମଦୂତ ମାନେ ତାର ପାଖ ମଧ୍ୟ ପ୍ରବେଶ କରିପାରନ୍ତି ନାହିଁ। ଯମ ତାର କିଛି କ୍ଷତି କରେ ପାନା। ଭଗବାନ ବୈକୁଣ୍ଠ ଦ୍ୱାରପାଳ ମାନେ ଆଣିଲେ ହରିନାମ କୀର୍ତ୍ତନରେ ଭଗବାନ ପାଖରେ ଆସି ପହଞ୍ଚିଲା। ସମସ୍ତେ ଆଜ୍ଞା ଖାଇଲେ, କିନ୍ତୁ ବୁଢ଼ା ଖାଲି ଦେଖିକିନି ପାଟିରୁ ଲାଳ ବାହାର କରିବା ଥୟ। ହଁ, ଆ ପାଖରେ ଆସି କ'ଣ ପହଞ୍ଚିଲା ନା, ଯୋଉ ମୁଗ ଚୋପା ଲାଗିଥିଲା ସେ ଚୋପାର ତିଆରି ପ୍ରସ୍ତୁତ ଆଉ ଭଗବାନ ମନ୍ତ୍ର ଜପରେ ପ୍ରଭାବିତ ହେଇଥିବା ପ୍ରଭୁ ନାରାୟଣଙ୍କ ଦୟାରୁ ସେଇ ଚୋପା ହିଁ ପରିଣତ କରିଦେଲା ଅନ୍ନ ଭାବରେ, ପେଟକୁ ଶାନ୍ତି ପ୍ରଦାନ କରିଲା। ସେ ଚୋପା ହେଇଗଲା ପିଠା ଆକୃତିର ହେଇଗଲା, ଚୋପା ହେଇଗଲା। ମୁଗରେ ଯେତେ ପ୍ରକାର ପ୍ରସ୍ତୁତ ବ୍ୟଞ୍ଜନ, ଏମିତି ବ୍ୟଞ୍ଜନ ଭଗବାନ ପାଖକୁ ଶ୍ରୀକ୍ଷେତ୍ରକୁ ଯିବେ ମୁଗରେ। ଆପଣ ମୁଗ ପସନ୍ଦ କରୁନାହାନ୍ତି, ସହରୀ ବାବୁ ଆପଣମାନେ ମନକ ଭଗବାନଙ୍କ ପାଖରେ ଯୋଉ ପ୍ରସ୍ତୁତ ହୁଏ ବ୍ୟଞ୍ଜନ, ସେଥିରେ ମୁଗ ହଉଛି ସବୁଠାରୁ ଅଗ୍ରଗଣ୍ୟ। ମୁଗରେ ପ୍ରସାଦ ଇଏ ଆଉ କେହି ନୁହେଁ, ଇଏ ହଉଛନ୍ତି ଭଗବାନ ନାରାୟଣ। ଯେତିକି ଦେଇଥିବୁ ଭଗବାନ ସେତିକି ଦେବେ। ଯଦି ସେଦିନ ଇଏ ଚୋପାକୁ କାକଭୂଷୁଣ୍ଡି ଠାରୁ ନ ଆଣିଥାନ୍ତେ, ତେବେ ଇଏ ବୈକୁଣ୍ଠରେ ମଧ୍ୟ ରହିଲେ ମଧ୍ୟ ଉପାସେ ରହି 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 କ'ଣ ହେଇଥାନ୍ତା ନା ଯନ୍ତ୍ରଣା ପାଇଥାନ୍ତା। ତେଣୁ ମନୁଷ୍ୟରେ ଏତେ ଲୋଭୀ ହନା, ଜୀବନ ଥାଉଁ ଥାଉଁ ଦାନ କର। ଦାନ ଦକ୍ଷିଣା ନଦେଲେ କେବଳ ନିଜେ ମୁଁ ଆଉ ମୋର ଦୁଇ ଏତିକି ଯଦି ଦେଖିବୁ, ସେଇ ମୋର ଦୁଇ ତୋତେ ଚାହିଁବେ ନାହିଁ ଯୋଉଠି ତୁ ଖୋଜୁଛୁ। ଯମଦୂତ ମାନେ ସେୟା ହିଁ କହନ୍ତି, ତୁ କ'ଣ ଏମିତି ପାପ ପୁଣ୍ୟ କରିଛୁ ଯେ ତତେ ସେମାନେ ସବୁ ସହଯୋଗ କରିବାକୁ ମାଡ଼ି ଆସିବେ? ଭଗବାନଙ୍କୁ ଡାକିଛୁ, ଭଗବାନଙ୍କୁ ବ୍ରାହ୍ମଣକୁ ଦାନ କରିଛୁ, ଗୋମାତାଙ୍କ ସେବା କରିଛୁ, ଯିବେ ଦୟା କରିଛୁ, ଏଠି ମାଗୁଛୁ ସାହାଯ୍ୟ, ଆହୁରି ପ୍ରହାର କରନ୍ତି ଆଜ୍ଞା। ଏହିପରି ଭାବରେ 12 ମାସର ପିଣ୍ଡକୁ ଗ୍ରହଣ କରିଥାଏ ଏବଂ ଏଇଠି ବହୁବିତପୁର ନାମକ ନଗରରେ ପହଞ୍ଚିଥାଏ ପ୍ରେତ। ବହୁବିତପୁର ନାମକ ନଗରୀର ପାଖରେ ଇଏ ଯମପୁର ଆସି ପହଞ୍ଚି ଯାଇଥାଏ। ଇଏ ଯମପୁର ଯେତେବେଳେ ଦେଖାଯାଇଥାଏ ବହୁବିତପୁର ନଗର ପାଖରେ, ସେ ବର୍ଣ୍ଣନା ମଧ୍ୟ ଆମମାନ ପାଖରେ ଅକ୍ଷମ ହୋଇପଡ଼ିବ। ଏତେ ଯନ୍ତ୍ରଣା ଭୋଗି ସାରିଲା ପରେ ଆଜି ଯମଙ୍କର ଦକ୍ଷିଣ ଦ୍ୱାର ପାଖରେ ପହଞ୍ଚିଥାଏ। ପ୍ରେତ ଯମଦୂତ ମାନେ ଆଣି ଯମଙ୍କର ଦ୍ୱାର, ନଗରୀର ଚାରୋଟି ଦ୍ୱାର, ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ଆଉ ଦକ୍ଷିଣ ଦ୍ୱାର। ଇଏ ଦକ୍ଷିଣ ଦ୍ୱାରରେ କେବଳ ପାପୀ ମନୁଷ୍ୟମାନେ ପ୍ରବେଶ କରିଥାନ୍ତି। ପୂର୍ବ ଦ୍ୱାର ପଟେ କୋଉମାନେ ପ୍ରବେଶ କରନ୍ତି, ପଶ୍ଚିମ ଦ୍ୱାର ପଟେ କୋଉମାନେ ପ୍ରବେଶ କରନ୍ତି, ଉତ୍ତର ଦ୍ୱାର ପଟେ କୋଉମାନେ ପ୍ରବେଶ କରନ୍ତି, ଆମେ ଗତ ଅଧ୍ୟାୟରେ ସମ୍ୟକ ସୂଚନା ଦେଇ, ଯଦିଓ ଆଗାମୀ ଅଧ୍ୟାୟରେ ଆମେ ପୂର୍ଣ୍ଣ ଭାବରେ ଆଲୋଚନା କରିବୁ। ଏଇଠି ଗୌଡ଼ ପଚାରୁଛନ୍ତି ପ୍ରଭୁଙ୍କୁ, ହେ ଭଗବାନ, ଇଏ ଯମ ମାର୍ଗ କାହିଁକି ଏତେ କଷ୍ଟ? ମୁଁ ଆପଣ ମୋତେ ବୁଝେଇକି କୁହନ୍ତୁ। କ'ଣ ପଚାରୁଛନ୍ତି ମହାପ୍ରଭୁଙ୍କ ପାଖେ ଦୟାବଶତ ହେଇ? ଯମ ମାର୍ଗତି ପ୍ରକମ୍ପ୍ୟಂ ଗତ୍ୱା ପାପୀ ଯମାଳୟେ କୀଦୃଶୀ ଯାତନାಂ ଚ ଭୋକ୍ତେ ତନ୍ମେ କଥୟ କେଶବ। ହେ ଗୌଡ଼ଲାଲକୁ ଭଗବାନଙ୍କ ପାଖରେ ଯୋଉ ଆଜି ଶ୍ରୋତା ବକ୍ତା, ଏଠି ଗୌଡ଼ଲାଲ ପ୍ରଶ୍ନବାଚୀ କରିଛନ୍ତି, ମହାପ୍ରଭୁ, ଏ ଯମଦ୍ୱାରରେ କ'ଣ ଏମିତି ଥାଏ, କାହିଁକି ଏତେ ଭୟଙ୍କର, କ'ଣ ଏତେ ଭୟଙ୍କର ଯମପୁର? ଆପଣ ମୋତେ ଦୟା ପରବଶ ହେଇ ଯମପୁର ବର୍ଣ୍ଣନା କରନ୍ତୁ। ଦେଖିବା ଯମପୁରର ବର୍ଣ୍ଣନା ଆଗାମୀ ଅଧ୍ୟାୟରେ ଆମେ ଶ୍ରବଣ କରିବା। ଆଜି ସମୟ ନିର୍ଦ୍ଦେଶ ଦେଣି ବାଣୀକୁ ବିଶ୍ରାମ ଦେବା। ଦୁଇ ପଦ ଭଗବାନଙ୍କର ନାମ। ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ହରି ହରି। ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ରାଧେ ରାଧେ ଗୋବିନ୍ଦ ଭଜରେ ମନ। ନାରାୟଣ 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 ତ୍ରାହି ମାಂ, ନାରାୟଣ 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 ରକ୍ଷ ମାಂ। ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।